କର୍କଟ ରୋଗରେ ପୀଡ଼ିତ ଶିଶୁଙ୍କ ଲାଗି ନୂଆ ଆଶାର କିରଣ ନେଇ ଆସିଛି ଉମିଦେଁ ସେବା ହୋମ୍। 2015ରେ ରାଜ୍ୟର 11 ଜଣ ଆଇଟି ଇଞ୍ଜିନିୟରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରୟାସ ଅନେକ କର୍କଟ ପୀଡ଼ିତ ଶିଶୁଙ୍କ ପିତାମାତାଙ୍କ ମୁହଁରେ ହସ ଫୁଟାଇଛି। ଅର୍ଥ ଅଭାବରୁ ଭୁବନେଶ୍ୱର ଏବଂ କଟକରେ ରହି ନିଜ ପିଲାଙ୍କ କ୍ୟାନ୍ସର ଚିକିତ୍ସା କରିପାରୁନଥିବା ଲୋକଙ୍କ ପାଇଁ ମାଗଣାରେ ରହିବା ଏବଂ ଖାଇବା ସୁବିଧା ଯୋଗାଉଛି ଉମିଦେଁ ସଂସ୍ଥା। ବର୍ତ୍ତମାନ ସୁଦ୍ଧା 189 ଜଣ କ୍ୟାନ୍ସର ପୀଡ଼ିତ ଶିଶୁଙ୍କୁ ସେବା ଯୋଗାଇଥିବା ଉମିଦେଁ କେଉଁ ପରିସ୍ଥିତିରେ ଏବଂ କାହିଁକି ଆରମ୍ଭ ହୋଇଥିଲା, ସେ ନେଇ ଏହାର ପ୍ରତିଷ୍ଠାତା ଅଧ୍ୟକ୍ଷ ନିତାଇ ଗୌର ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ସେପ୍ଟେମ୍ବର ମାସରେ ସାରା ବିଶ୍ୱରେ ପାଳନ କରାହେଉଛି ଚାଇଲ୍ଡହୁଡ୍ କ୍ୟାନ୍ସର ଆୱାରନେସ୍ ମନ୍ଥ। ଶିଶୁ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ଭଲ କରିବା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ମାସ ପାଳନ କରାହେଉଛି। ତେବେ ଏଇ ଯେଉଁ ଶିଶୁ ଯେଉଁମାନେ କି କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାରେ ବରଦାନ ହୋଇଛି ଉମିଦେଁ। ଏ ଉମିଦେଁ କ'ଣ, କେମିତି ଏଇ ଶିଶୁମାନଙ୍କ ପାଇଁ ସେ ବରଦାନ ହୋଇଛି, ସେମାନଙ୍କୁ କ'ଣ ସେବା ଯୋଗାଉଛି, ଯେଉଁଥିପାଇଁ ଆମେ କହୁଛୁ ଯେ ଉମିଦେଁ କ୍ୟାନ୍ସରରେ ପଡ଼ିଥିବା ଶିଶୁଙ୍କ ପାଇଁ ବରଦାନ ସଦୃଶ, ଆମେ ବୁଝିବା। ଉମିଦର ପ୍ରତିଷ୍ଠାତା ଅଧ୍ୟକ୍ଷ ଅଛନ୍ତି ଆମ ସହିତ। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ
ଉମିଦେଁ ନାଁଟା 2015ରେ ଯେତେବେଳେ ଆମେ କିଛିଟା ଆଇଟି ଇଞ୍ଜିନିୟର୍ସ ପ୍ରାୟ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁ ସାଙ୍ଗମାନେ ଥିଲେ ୟୁଏସ୍ରେ କି ୟୁରୋପରେ, ଆମେ ଷ୍ଟାର୍ଟ କଲୁ। ଆମେ ଭାବିଲୁ ଯେ ଗୋଟେ ଏମିତି ନାଁ ଯୋଉଟାକି ଆଶାକୁ ଇଏ ଡିଫାଇନ୍ କରୁଥିବ। ତ ବହୁତ ସାରା ନାଁ ଖୋଜିଲୁ, ସେଗୁଡ଼ାକ ଅଲରେଡି ରେଜିଷ୍ଟର୍ଡ ହେଇଯାଇଥିଲେ। ତ ସସ୍ମିତା ବୋଲି ଆଉ ଜଣେ ଆମର ସାଙ୍ଗ ଥିଲେ ଆଉ ଟ୍ରଷ୍ଟି ଥିଲେ, ସିଏ ସଜେଷ୍ଟ କଲେ ଯେ ଉମିଦେଁ ରଖିବା। ଆଉ ଗୋଟେ ଲୋଗୋଟେ ବି ସେଇଭଳିଆ ସେ ଡିଜାଇନ କଲେ ଯେ ଗୋଟେ ଦୀପ ରହିକିରି ଇଏ ଅଛି। ତ ଉମିଦେଁ ହେଉଛି ଯେ ଏବେ ଆମେ ଚାଇଲ୍ଡହୁଡ୍ କ୍ୟାନ୍ସରର ବିଭିନ୍ନ ଛୋଟ ଛୋଟ କାମ ଗୁଡ଼ାକ ଯାହା ହେଇପାରେ, ଏଇ ସର୍ଭିସେସ୍ ଗୁଡ଼ାକ ପ୍ରଦାନ କରିଥାଉ। ଆଉ ପ୍ରାୟ ପବ୍ଲିକ ହସ୍ପିଟାଲ ବା ଚାରିଟେବଲ ହସ୍ପିଟାଲରେ ଯେଉଁ ଯେଉଁ ଅସୁବିଧା ହୁଏ, ତ ଆମେ ସେଇଗୁଡ଼ାକ ଟିକେ କେମିତି ଆମେ ସଳଖେଇ ଦେବୁ ସେଇଟା ଭାବୁ। ଗଭର୍ଣ୍ଣମେଣ୍ଟ ତ ଏତିକି ଜିନିଷ କରୁଛନ୍ତି। ଆଜିକାଲି ଆମର ଟ୍ରିଟମେଣ୍ଟ ବି ଏତେ expensive treatment mostly free of cost ହେଇଯାଇଛି ବିଲୋ ପଭର୍ଟି ଲାଇନ୍ ଲୋକମାନଙ୍କୁ, ଅଭିଭାବକମାନଙ୍କୁ, ଛୁଆମାନଙ୍କୁ। ତ ଆମେ ଦେଖୁ ଯେ ଆମେ ଏବେ କ'ଣ ଗିଭ୍ ବ୍ୟାକ୍ କରିପାରିବା ସୋସାଇଟିକୁ ଆଉ ଏଇ କାମ ଗୁଡ଼ାକ ଆଉ ଟିକେ କେମିତି ସ୍ମୁଥ୍ କରିପାରିବା କି, ସେଇଥିପାଇଁ ଛୋଟ ଛୋଟ ପ୍ରୟାସ କରିଥାଉ। ଆକ୍ଚୁଆଲି ଚାଇଲ୍ଡହୁଡ୍ କ୍ୟାନ୍ସର ହେଉଛି ହାଇଲି କ୍ୟୁରେବଲ୍ ଯଦି ପ୍ରପର ଟ୍ରିଟମେଣ୍ଟ ଦିଆ ହୁଏ, ଯୋଉଟାକି ଦିଆ ହେଉଛି। ଆମର ଇଣ୍ଡିଆରେ ବହୁତ ଭଲ ଡକ୍ଟର ଅଛନ୍ତି, ବହୁତ ବଢ଼ିଆ ମେଡିସିନ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ମାନଙ୍କର ଏତିକି ସବୁ ସପୋର୍ଟ ରହୁଛି। ତ ଆମେ ତାପରେ ଦେଖିଲୁ ଯେ ଯୋଉଟା ଏତେ ହାଇଲି କ୍ୟୁରେବଲ୍, ତାର ଯଦି କିଛି ଅସୁବିଧା ହେଉଛି, ଆମେ as a civil society representative କ'ଣ ଟିକେ ସୁବିଧା କରିପାରିବା। ସେଇଥିପାଇଁ ଚାଇଲ୍ଡହୁଡ୍ କ୍ୟାନ୍ସରକୁ ଫୋକସ୍ କଲୁ ଆମେ। ଆଉ ଚାଇଲ୍ଡହୁଡ୍ କ୍ୟାନ୍ସରର ଟ୍ରିଟମେଣ୍ଟ ପ୍ରୋସିଜିଓର ଏମିତି, ମୋଷ୍ଟ ଅଫ୍ the କେସେସରେ ତାଙ୍କୁ ପ୍ରଥମ ଫେଜ୍ ଅଫ୍ ଯୋଉ ଟ୍ରିଟମେଣ୍ଟ ଥାଏ, ତାକୁ ଇଣ୍ଡକ୍ସନ ଫେଜ୍ ପ୍ରାୟ କୁହା ହୁଏ। ସେଇ ଫେଜ୍ରେ ସେମାନେ ହସ୍ପିଟାଲ ପାଖାପାଖି ଏରିଆରେ ରହିଲେ ତାଙ୍କୁ ହେଲ୍ପ ହୁଏ। ପିଲାଙ୍କୁ ବହୁତ ଜଲ୍ଦି ଇନଫେକ୍ସନ ହେଇଯାଏ, ତାକୁ କେମିତି କ୍ୱିକଲି ମ୍ୟାନେଜ କରିଦେବା ଯଦି, ପିଲାମାନଙ୍କର ବଞ୍ଚିବା ଚାନ୍ସଟା ବଢ଼ିଯାଏ। ତ ଆମେ ଦେଖିଲୁ ସେଇ ରହିବା ଖାଇବା ଅଭାବରେ କିଛିଟା ବାପା ମା ପଳେଇ ଯାଉଥିଲେ ଛୁଆକୁ ନେଇକି, କାହିଁକି ରିଅଲି ଏକ୍ସପେନ୍ସିଭ ନା ଗୋଟେ ସିଟିରେ ରହିବା ଖାଇବା। ଅର୍ଥ ଅଭାବରୁ, ମାନେ ସେଇ ସୋସିଆଲ ସପୋର୍ଟ ଅଭାବରୁ ଆମେ କହିପାରିବା ଯେ ହସ୍ପିଟାଲ ପାଖାପାଖି ଏରିଆରେ ଗୋଟେ ଘର ଭଡ଼ାଟେ ନେବା, ଭଲ ହାଇଜେନିକ ଫୁଡ ଇଏ ଆଫୋର୍ଡ କରିବା, ହସ୍ପିଟାଲକୁ ଯିବା ଆସିବାର ଖର୍ଚ୍ଚ ରହୁଛି, ବିଭିନ୍ନ ପ୍ରକାର ଖର୍ଚ୍ଚ ରହୁଛି। ତ ଏଇ ସବୁ ସୋସିଆଲ ସପୋର୍ଟ ଅଭାବରୁ ମେ ବି ସେ ଡ୍ରପ୍ ଆଉଟ୍ ଗୁଡାକ ଆଗରୁ ମାନେ ହଉଥିଲା। ତ ଆମେ ତାପରେ କ'ଣ କଲୁ ଯେ ପାଖାପାଖି ଆମେ ଦେଖିଲୁ ଯେ ଯୋଉଠି ଗୋଟେ ପବ୍ଲିକ ହସ୍ପିଟାଲରେ ଚାଇଲ୍ଡହୁଡ୍ କ୍ୟାନ୍ସରର ଟ୍ରିଟମେଣ୍ଟ ହଉଛି, ସେ ପାଖାପାଖି ଏରିଆରେ ଗୋଟେ ଘର ନେଲୁ। ଇନଫ୍ୟାକ୍ଟ ଆମେ ପ୍ରଥମ ଘରଟା ଯୋଉଟା ନେଇଥିଲୁ, ସେଇଟା ଗୋଟେ ଆବାଣ୍ଡନ ଘରଟେ ଥିଲା। ହାଉସ୍ ଓନରକୁ କନଭିନ୍ସ କଲୁ, ତାକୁ ରିପେୟାର କଲୁ, ପେଣ୍ଟ ୱେଣ୍ଟ କଲୁ। ଆଉ ଯାହା ଘରେ ଯାହା ଥିଲା ସେ ୟୁଜେବଲ ଜିନିଷ ଗୁଡାକ, କାହା ଘରୁ ଚେୟାର ଆସିଲା, କାହା ଘରୁ ଗ୍ୟାସ୍ ଷ୍ଟୋଭ ଆସିଲା, କାହା ଘରୁ ୱାଟର ଫିଲ୍ଟର ଆସିଲା, ଆଉ ସେମିତି ଷ୍ଟାର୍ଟ ହେଇଥିଲା। ଗୋଟେ ବହୁତ ହମ୍ବଲ ୱେରେ ଷ୍ଟାର୍ଟ ହେଇଥିଲା।
ଉମିଦର ଯେଉଁ ଆଶା ରହିଛି, ସେମାନଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବ ଏବଂ ସେମାନେ ବି ଆଗକୁ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ ସହଯୋଗର ହାତ ବଢ଼ିବ ଏବଂ ଏ ନେଇ ଆମର ବେଷ୍ଟ ୱିଶେସ୍ ମଧ୍ୟ ଉମିଦକୁ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।